ନମସ୍କାର। ତୁମକୁ ଅନୁଭବିବାର ଶକ୍ତି କାହାର ଅଛି? ତୁମେ ତ ସବୁ ଅନୁଭବର ଅନୁଭବ, ସବୁ ଅଭାବର ଭାବ। ତୁମେ ହିଁ ତ ସେହି ଭାବ ବିନୋଦିଆ ଠାକୁର, ଯିଏ ଦାସିଆର ନଡ଼ିଆ ନେଲ ଆଉ ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚିଦେଲ। ସେମିତି କେତେ ଅନୁଭବ ତୁମ ସହ ଯୋଡ଼ି ହୋଇଛି। ଆସନ୍ତୁ ଆଜି ବିମଳା ଶଙ୍କର ଦାସ ବାବୁଙ୍କର ଗୋଟେ ସୁନ୍ଦର ଅନୁଭବର କଥା ଶୁଣିବା। ଏହି ଅନୁଭବଟି ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକର ଗୋଟିଏ ଅଂଶ। ଦାସ ସାର୍ କୁହନ୍ତି, ତାଙ୍କ ନନା ଅର୍ଥାତ୍ ତାଙ୍କ ବାପା ପ୍ରତିଦିନ କୁଆଡ଼େ ଜଗନ୍ନାଥାଷ୍ଟକ ବଡ଼ ପାଟିରେ ଗାଇ ଘରଟିକୁ ଜଗନ୍ନାଥମୟ କରିଦିଅନ୍ତି। ସତରେ ସାରା ଓଡ଼ିଶାଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବ୍ୟତିରେକ ଓଡ଼ିଆଙ୍କ ପ୍ରାଣ ବୋଲି କିଛି ନାହିଁ ବୋଲି ମନେ ହୁଏ। ଆଉ କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଦାସ ସାର୍ କୁହନ୍ତି, ତାଙ୍କ ବାପା ଅନେକ ଥର ପୁରୀ ଯାଇଥିଲେ ବି ଅନ୍ତିମ ସମୟ ବେଳକୁ ଥରୁଟେ କାଳିଆକୁ ଦର୍ଶନ କରିବା ପାଇଁ ପ୍ରବଳ ଇଚ୍ଛା କରୁଥିଲେ। ଅବଶ୍ୟ ତାକୁ ଯେତିକି ଦେଖିଲେ କେବେକାର ମନ ପୁରିଛି ଯେ ଦାସବାବୁଙ୍କ ବାପାଙ୍କ ମନ ଭରନ୍ତା। ଆଉ ଅନ୍ତିମ ସମୟରେ ଦାସବାବୁଙ୍କ ବାପା ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥାନ୍ତି। ତାଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ହେଇଥିଲା, ଯେମିତିକି ଉଚ୍ଚ ରକ୍ତଚାପ ଥିଲା, ଡାଇବେଟିସ୍ ଥିଲା, ଆଉ ବୟସ ବି ହେଇଥିଲାଣି। ଆଉ ପରିସ୍ରା ରୁଦ୍ଧ ହୋଇ ସେ ବହୁତ କଷ୍ଟ ପାଉଥିଲେ। ଡାକ୍ତର ବି କହିସାରିଥିଲେଣି ଯେ ଯନ୍ତ୍ରଣା ନ ହେବା ପାଇଁ ସିନା ଯାହା ମେଡ଼ିସିନ ଦିଆହେବ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ଆଶା ଅତି କ୍ଷୀଣ। ଯେତେବେଳେ ମଣିଷର ସବୁ ଚେଷ୍ଟା ବିଫଳ ହେଇଯାଏ, ସେତେବେଳେ ସେ ପ୍ରଭୁଙ୍କ ହିଁ ଆଶ୍ରା ଲୋଡ଼େ। ଦାସବାବୁ ତାଙ୍କ ବାପାଙ୍କର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଥିଲେଣି। ତାଙ୍କୁ ସବୁଠୁ ବେଶୀ କଷ୍ଟ ହେଲା ଯେତେବେଳେ ଦେଖିଲେ ତାଙ୍କ ବାପା ଆଉ କଥା କହିପାରୁନାହାନ୍ତି। କେଜାଣି କେମିତି ତାଙ୍କ ମନକୁ ଆସିଲା, ଆଚ୍ଛା, ଯେଉଁ ଜଗନ୍ନାଥଙ୍କୁ ବାପା ସବୁବେଳେ ସ୍ମରଣ କରୁଥିଲେ, ଯାହାକୁ ସେ ସବୁଠୁ ବେଶୀ ଭଲ ପାଉଥିଲେ, ତାଙ୍କୁ ଥରେ ଗୁହାରି କଲେ ଅସୁବିଧା କ'ଣ? ତାଙ୍କୁ ସବୁ ଦୁଃଖ ଜଣେଇବି ଭାବି ସେ ପୁରୀ ଗଲେ। ଆଉ ସେଠି କାଳିଆର କରୁଣାରୁ ଭଲରେ ଭଲରେ ମଧ୍ୟ ଦର୍ଶନ ହେଇଗଲା। ତାପରେ ସେ କାଳିଆକୁ ତାଙ୍କ ମନ କଥା ସବୁ ଜଣେଇ ଶ୍ରୀମନ୍ଦିରରୁ ଫେରୁଥିବା ସମୟରେ ହଠାତ୍ ଜଣେ ବ୍ୟକ୍ତି ମୁକ୍ତି ମଣ୍ଡପ ନିକଟରେ ତାଙ୍କୁ ଡାକିଲେ। ପଛକୁ ଫେରି ଦେଖିଲେ ଜଣେ ସୁଦର୍ଶନ ବ୍ୟକ୍ତି, ମାନେ ଦିବ୍ୟ ଦେଖାଯାଉଛନ୍ତି, ସେମିତି ଜଣେ ବ୍ୟକ୍ତି ତାଙ୍କୁ ଡାକୁଛନ୍ତି। ଆଉ ସେ ତାଙ୍କ ପାଖକୁ ଗଲାରୁ ସେ ଶୀଘ୍ର ଶୀଘ୍ର ତାଙ୍କ ହାତରେ ତୁଳସୀ ଆଉ ଗୋଟିଏ ଜଗନ୍ନାଥଙ୍କର ଛବି ଥିବା ମୁଦ୍ରା ଧରେଇ ଦେଇ କହିଲେ, ଯାହାଙ୍କ ପାଇଁ ଆସିଛ ତାଙ୍କ ନିକଟରେ ଏହା ପହଞ୍ଚେଇ ଦେବ। ଏହା କହି ସଙ୍ଗେ ସଙ୍ଗେ ସେ କୁଆଡ଼େ ଚାଲିଗଲେ। ଦାସବାବୁ ଆଉ ତାଙ୍କୁ ଦେଖିବାକୁ ପାଇଲେନି। ଏପରିକି ତାଙ୍କୁ ଦକ୍ଷିଣା ଦେବାର ମଧ୍ୟ ଅବକାଶ ରହିଲାନି। ସେ କୁଆଡ଼େ ଚାଲିଗଲେ, ଦାସବାବୁ ଆଉ ତାଙ୍କୁ ପାଇଲେନି। ସେ ଯାହା ବି ହଉ, ଏହାପରେ ସେ ଭୁବନେଶ୍ୱର ଫେରି ଆସିଲେ ଆଉ ବାପାଙ୍କ ପାଖରେ ଯାଇକି ପହଞ୍ଚିଲେ। ତା ବାପାଙ୍କ ପାଖରେ ପହଞ୍ଚିକି ସେ ଧୀରେ ଧୀରେ ତାଙ୍କ ଗୋଡ଼ଟାକୁ ଆଉଁସି ଦେଉଥାନ୍ତି। ହଠାତ୍ କି ସେ ତାଙ୍କ ବାପା ଉଠି ପଡ଼ିଲେ ଆଉ ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲେ ଆଉ ହାତ ବଢ଼େଇ ମାଗିଲେ। ସେ ବୁଝିପାରିଲେନି ଯେ ବାପା କ'ଣ ମାଗୁଛନ୍ତି। କଥା କହିପାରୁନଥିବା ଦାସବାବୁଙ୍କ ବାପା ସ୍ପଷ୍ଟ ସ୍ୱରରେ କହିଲେ, ମୋ ତୁଳସୀ, ମୋ ଜଗନ୍ନାଥ ମୁଦ୍ରା। ଦାସବାବୁ ଚମକି ପଡ଼ିଲେ। ତାଙ୍କ ବାପାଙ୍କ ତ ପାଟି ଫିଟୁନଥିଲା, ହଠାତ୍ କେମିତି କଥା କହିଲେ? ତା ଛଡ଼ା ସେ ପୁରୀ ଯିବା କଥା ବି ତ ତାଙ୍କୁ ଜଣା ନଥିଲା। ଆଉ ଯଦି ବା କେହି ତାଙ୍କୁ ଏକଥା କହିଦେଇଥିବେ, ତେବେ ତୁଳସୀ ଆଉ ମୁଦ୍ରା ବିଷୟରେ ତ ସେ କାହାକୁ କହିନଥିଲେ। ତେବେ ତାଙ୍କ ବାପା ଏକଥା ଜାଣିଲେ କେମିତି? ଦାସବାବୁ ସେତେବେଳକୁ ଯାହା ଅନୁଭବ କଲେ ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଗୋଟେ ଦିବ୍ୟ ଅନୁଭବ। ସତରେ ସେ କାଳିଆର ମହିମା ଅପାରମ୍ପାର। ସେ ତାଙ୍କ ବାପାଙ୍କ ହାତକୁ ତୁଳସୀ ଆଉ ଜଗନ୍ନାଥଙ୍କ ମୁଦ୍ରା ବଢ଼େଇ ଦେଲେ। ଦାସବାବୁଙ୍କ ବାପା ସେ ଅମୂଲ୍ୟ ସମ୍ପଦ ପାଇ ଦିବ୍ୟ ଅନୁଭବରେ ବିହଳିତ ହୋଇପଡ଼ି ଆନନ୍ଦରେ ଅତିଶଯ୍ୟାରେ ଲୁହ ଝରେଇବାକୁ ଲାଗିଲେ। ଆଉ ସମଗ୍ର ପରିବେଶ ଜଗନ୍ନାଥମୟ ହେଇଗଲା। କାଳିଆର କୃପା ତା ଭକ୍ତ ପ୍ରତି ପ୍ରତି ମୁହୂର୍ତ୍ତରେ ରହିଥାଏ। ଭକ୍ତ ତା ପାଖରେ ପହଞ୍ଚି ନ ପାରିଲେ କ'ଣ ହେଲା, ସେ ଭକ୍ତ ପାଖରେ ପହଞ୍ଚିଯାଏ। ସତରେ କାଳିଆର କରୁଣା ଅପାରମ୍ପାର। ସେ ସମସ୍ତଙ୍କ ପାଇଁ ଚିନ୍ତା କରେ। ଜୟ ଜଗନ୍ନାଥ। ଅନୁଭୂତିଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।